ଫାଟିଲା ଏସି, ନିଆଁ ଖାଇଗଲା 9 ଜୀବନ। ଭୁଲରେ ବି କରନ୍ତୁନି ଏପରି କାମ। ଭୋର 3ଟା ପାଖାପାଖି ହେବ। ପୁରା ଦିଲ୍ଲୀ ନିଘୋଟ ନିଦରେ ଶୋଇଥିବା ବେଳେ ହଠାତ୍ ଏକ ବିସ୍ଫୋରଣର ଶବ୍ଦ ଶୁଭିଲା। କ'ଣ ହେଲା ବୋଲି ଦେଖିବାକୁ ଯିବା ବେଳେ ବିବେକ ବିହାରର ଗୋଟିଏ ଘର ହୁତୁ ହୁତୁ ହୋଇ ଜଳୁଥିଲା। ଘର ଭିତରେ ଶୋଇଥିବା 9ଟି ଜୀବନକୁ ଚାହୁଁ ଚାହୁଁ ଗିଳିଦେଲା ନିଆଁର ଆଁ। ଆଉ ଅନେକ ଗୁରୁତରଙ୍କୁ ସଙ୍ଗେ ସଙ୍ଗେ ନିଆଗଲା ହସ୍ପିଟାଲ। ଏହି ଭୟଙ୍କର ଅଗ୍ନିକାଣ୍ଡର କାରଣ ଏୟାର କଣ୍ଡିସନର ବିସ୍ଫୋରଣ ବୋଲି ଅନୁମାନ କରାଯାଉଛି। ଅଗ୍ନିଶମ କର୍ମଚାରୀମାନେ ଭୋର ପ୍ରାୟ 3ଟା 47ରେ ଫୋନ୍ ପାଇ 14ଟି ଦମକଳ ଗାଡ଼ି ଧରି ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇବାକୁ ଚେଷ୍ଟା କରିଥିଲେ। ଯେହେତୁ ଖରାଦିନ ଏବଂ ଅସହ୍ୟ ଗରମ, ତେଣୁ ଗରମରୁ ଆରାମ ପାଇବା ପାଇଁ ଲୋକ ଘରେ ଏସି ବ୍ୟବହାର କରନ୍ତି। କିନ୍ତୁ ଥରେ ଭାବନ୍ତୁ, ଆପଣ ରାତିରେ ଗରମ ହେତୁ ଏସି ଲଗାଇ ଶୋଇଥିବେ ଏବଂ ଦୁର୍ଭାଗ୍ୟବଶତଃ ଏଭଳି ଏକ ଅଗ୍ନିକାଣ୍ଡ ଘଟିଯିବ। ଭାବିଲା ମାତ୍ରେ ଦେହ ଶୀତେଇ ଉଠୁଛି ନା ଛାତିରେ ଛନକା ପଶୁଛି। କେମିତି ଏସି ବିସ୍ଫୋରଣ ଅଚିନ୍ତା ନିଦରେ ଶୋଇଥିବା ଗୋଟିଏ ପରିବାରକୁ ମାରିଦେଉଛି, ତାହା ଏବେ ବଡ଼ ଚିନ୍ତାର କାରଣ ପାଲଟିଛି। ତେବେ ଏହି ଏସି ବିସ୍ଫୋରଣର ମୁଖ୍ୟ କାରଣ କ'ଣ ଏବଂ ଏହାକୁ କିପରି ଏଡ଼ାଇ ଦିଆଯାଇପାରିବ, ଆସନ୍ତୁ ଜାଣିବା। ଯଦି ଏସି ବହୁତ ଘଣ୍ଟା ଧରି ଚାଲୁଥାଏ ଏବଂ ବୈଦ୍ୟୁତିକ ତାର ଢିଲା କିମ୍ବା ଖରାପ ଗୁଣବତ୍ତାର ହୋଇଥାଏ, ତେବେ ଏହା ସର୍ଟ ସର୍କିଟ୍ ହୋଇପାରେ, ଯାହାଫଳରେ ନିଆଁ ଲାଗିବାର ସମ୍ଭାବନା ବଢ଼ିଯାଏ। ଏହାକୁ ରୋକିବା ପାଇଁ ଏସି ସର୍ଭିସିଂ ସହିତ ଜଣେ ଇଲେକ୍ଟ୍ରିସିଆନଙ୍କ ଦ୍ୱାରା ଯାଞ୍ଚ କରିବା ନିହାତି ଗୁରୁତ୍ୱପୂର୍ଣ୍ଣ। ଏସି ଅଗ୍ନିକାଣ୍ଡର ଦ୍ୱିତୀୟ ଏବଂ ସବୁଠାରୁ ସାଧାରଣ କାରଣ ହେଉଛି ବୈଦ୍ୟୁତିକ ଭୋଲ୍ଟେଜ ପରିବର୍ତ୍ତନ। ଏହା ଏସିର ଅଂଶଗୁଡ଼ିକୁ କ୍ଷତି ପହଞ୍ଚାଇପାରେ କିମ୍ବା ପୋଡ଼ି ଦେଇପାରେ। ଏସିରେ ନିଆଁ ଲାଗିଲେ କିଛି ମିନିଟ୍ ମଧ୍ୟରେ ସାରା ଘରେ ବ୍ୟାପିପାରେ। ଭୋଲ୍ଟେଜ ପରିବର୍ତ୍ତନରୁ ଆପଣଙ୍କ ଏସିକୁ ରକ୍ଷା କରିବା ପାଇଁ ଷ୍ଟାବିଲାଇଜରର ବ୍ୟବହାର କରନ୍ତୁ। ଏସି ଭିତରେ ଗୋଟିଏ ବଡ଼ ମେକାନିଜମ ଅହରହ କାମ କରୁଥାଏ, ଯାହା ଏହାକୁ ଥଣ୍ଡା କରିବା ପାଇଁ ଫ୍ୟାନ୍ ସହିତ ସଜ୍ଜିତ ହୋଇଥାଏ। ଏସି ଯେତେବେଳେ ବହୁତ ମଇଳା ହୋଇଯାଏ କିମ୍ବା ଏଥିରେ ଧୂଳି ଜମିଯାଏ, ସେତେବେଳେ ନିଆଁ ଲାଗିବାର ସମ୍ଭାବନା ଅଧିକ ହୋଇଯାଏ। ଏହାକୁ ରୋକିବା ପାଇଁ ନିୟମିତ ଭାବରେ ଏସି ସଫା କରିବା ଗୁରୁତ୍ୱପୂର୍ଣ୍ଣ। ଏୟାର କଣ୍ଡିସନର ଅଗ୍ନିକାଣ୍ଡର ଆଉ ଏକ କାରଣ ହେଉଛି ନିମ୍ନମାନର ପାର୍ଟସ। ଏସି ମରାମତି ସମୟରେ ନିମ୍ନମାନର ପାର୍ଟସ ବ୍ୟବହାର କରିବା ଦ୍ୱାରା ମଧ୍ୟ ନିଆଁ ଲାଗିପାରେ, ଯାହା ବହୁତ ମାରାତ୍ମକ। ଲୋକାଲ ମେକାନିକ ଦ୍ୱାରା ଖରାପ ତରିକାରେ ଏସି ସଜାଡ଼ିବା ଦ୍ୱାରା ମଧ୍ୟ ନିଆଁ ଲାଗିଯାଇପାରେ। ତେଣୁ ବ୍ରାଣ୍ଡ ଦ୍ୱାରା ସ୍ୱତନ୍ତ୍ର ଭାବରେ ତାଲିମପ୍ରାପ୍ତ ଜଣେ କମ୍ପାନୀ ମେକାନିକକୁ ହିଁ ଏସି ସଜାଡ଼ିବା ପାଇଁ ଡାକନ୍ତୁ। ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। Bureau report, Kanak Digital.